ହେ ରୁହ, ନାହିଁ ପରା।
କୁଳାଙ୍ଗାର କୋଉଠି କର, ବାପା କଥା ବି କଣ ଶୁଣିବ? ଏଇ ଦିନ ସାରା ଖାଲି ଗେଫେ ଆଉ ତାସ ଖେଳେ। ଏଠି ବପା ପଛେ ଖଟି ଖଟି ମୋର ଅଲାଜୁକ କୋଉଠି କର। ବସି ଖାଇଲେ ନଈ ବାଲି ସରେ।
ଚାକିରି ମିଳିଲେ ତ କରିବି। ଖାଲି ଭଲ ପାଠ ପଢି ସାର୍ଟିଫିକେଟ ରଖିଲେ କଣ ହବ? ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ ହଉ, ଯୋଉଠି ତ ଚାକିରି ବାହାରିଲା ସେଠି ଆପ୍ଲାଏ କରି ଇଣ୍ଟରଭ୍ୟୁ ଦଉଛି। ଚାକିରି ନ ମିଳିଲେ ମୁଁ କଣ କରିବି ଯେ? ସବୁବେଳେ ଏମିତି ଗଡ଼ଗଡ଼ ହେଇ ମୋ ମୁଣ୍ଡ ଖରାପ କରେନି।
ତୋ କମ୍ପାନୀରେ ବୁଝାବୁଝି କରି ତାକୁ କୋଉଠି ରଖେଇ ଦଉନୁ।
ତମେ ଆଉ ସେ କଥା କୁହନି ବାପା। ଏପଟେ ମୋର ଚାକିରିର ଅବସ୍ଥା ଟଳମଳ, କେତେବେଳେ ଯେ କମ୍ପାନୀ ବନ୍ଦ ହେଇଯିବ ତାର ଠିକ ଠିକଣା ନାହିଁ। ସବୁ ଆଡ଼େ ଖାଲି ଛଟେଇ, ଖାଲି ହତାଶା।
ଚାଷବାସ ତ ବୁଡ଼ିବାକୁ ବସିଲାଣି, ମୋ ହାତ ତ ଖାଲି। କି ଦୁର୍ଭାଗ୍ୟ, ୧୯ ବର୍ଷ କାଳ ଗୋଟାଏ ଲୋକକୁ ଭୋଟ ଦେଇ ମୁଁ ପାଇଲି କଣ? ମୁଁ, ମୋ ପୁଅ, ମୋ ନାତି, ତିନି ପିଢ଼ି ଏବେ ଦିଗହରା। କଣ ଉନ୍ନତି ହେଇଛି ଏ ରାଜ୍ୟର? ଏଇ କଣ ପ୍ରଗତି? ନା, ପତନ। ଆଉ ସହ୍ୟ।
ଆଉ କେତେ ଦିନ? ବହୁତ ହେଇଗଲା ୧୯ ବର୍ଷ। ରାଜ୍ୟ ସରକାର ବଦଳିବା ଦରକାର।
ଏମ.ପି ଓ ଏମ.ଏଲ.ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡିଶା।